କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି ସକାଳୁ, ସେଥିପାଇଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କଲି। ଏ ଭିଡ଼ିଓ ହେଉଛି ମକର ସଂକ୍ରାନ୍ତି ପୂର୍ବ ଦିନର। ସେଠି ଯେଉଁ ଦେଖିପାରୁଛନ୍ତି ମନ୍ଦିର, ଏଇ ମନ୍ଦିର ଆମ ଅଫିସ୍ କ୍ୟାମ୍ପସ୍ ଭିତରେ ଅଛି। ଆଉ ଏ ମନ୍ଦିର ହେଉଛି ତ୍ରିନାଥଙ୍କ ମନ୍ଦିର। ଆଉ କାଲି ମକର ସଂକ୍ରାନ୍ତି ପାଇଁ ମନ୍ଦିର ସମ୍ପୂର୍ଣ୍ଣ ଭାବେ ସଜାସଜି ସରିଯାଇଛି ଆଜି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିର। ଆଉ ସେଇଟା ଗୋଟେ କୂଅ ମନ୍ଦିର ଆଗରେ ଅଛି, ତାର ପାଣି ବି ଲୋକମାନେ ୟୁଜ୍ କରୁଛନ୍ତି। ଆମ ଅଫିସରେ କ୍ୟାମ୍ପସ୍ ଭିତରେ ଯେଉଁ ରହୁଛନ୍ତି ଫ୍ୟାମିଲି, ସେଇ କୂଅରୁ ନେଇକି ପାଣି ୟୁଜ୍ କରନ୍ତି।
ଦେଖେ, ଭୋଜି ହବ, ସବୁ କଥା କେମିତି ଆସିଛି ଦେଖିଲୁ। ଦେଖ କେତେ ଚେୟାର। ଯାଉନୁ, ଯା ଯା। ହଁ, ଗୋଟେ ଗୋଟେ କୋଳି ପଡ଼ିଛି ତଳେ।
ଦେଖନ୍ତୁ ମୁଁ କ'ଣ ପାଇଗଲି, ସମସ୍ତଙ୍କର ପ୍ରିୟ କୋଳି ମୁଁ ପାଇଗଲି, ଯେଉଁଟା ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଆଉ ଏଇ କୋଳି ବହୁତ ହି ମିଠା, ବହୁତ ହି ଟେଷ୍ଟି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଚାଲ ଚାଲ, ରୁମକୁ ପଳେଇବା। କାଲି ସଜବାଜ ହେଇକି ଆସିବା। କାଲି ମନ୍ଦିରରେ ଭୋଜି ହବ, ଠାକୁର ହବ, ହେଲା। ପୋଛିବେ। ଚାଲ, ଧୀରେ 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 ଚାଲ। ଏନା ଘରେ ବସିକି ଖେଳିବା, କାଲି ଠାକୁର ହେଲେ ଆସିବା ସଜବାଜ ହେଇକି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏବେ ଟାଇମ୍ ହେଇଗଲାଣି 12ଟା।
ବୁଢ଼ୀ ଠାକୁରଙ୍କ ପାଖକୁ ଭୋଜି ହବ ଆଜି ମନ୍ଦିରରେ ଦେଖି ଆଇ ଖାଇକି ଆସିବେ ଏକାଥରେ ଭୋଜି। ମା ଅଛନ୍ତି, ଅଛନ୍ତି।
ସାଇ ବାହାରୁଛନ୍ତି ଆଜି ଯିବା ପାଇଁ ରେ, ଏ ଯାତ୍ରା ଯିବା।
ଠାକୁର ଯିବି କହିଲେ।
ଠାକୁର ଯିବ।
ହେଲା, ଠାକୁରଙ୍କୁ ଆଣ୍ଠୁ ମାଡ଼ିକି ନମ କରିବ ଆଉ ସାର୍ ମାନଙ୍କୁ ହାତ ଧରିକି ନମ କରିବ। ନାଇଁ, କିଛି ହେଇନି, କିଛି।
ଏଇ।
ଏଇ ନୂଆ ଡ୍ରେସ୍ ପିନ୍ଧନ୍ତି, ଖୁସି ଦିଟା ନୂଆ ଡ୍ରେସ୍ ପିନ୍ଧିଲ। କିଛି ହବନି, ଏଇଟା ପିନ୍ଧିଦେଲା ଆଉ କିଛି ହବନି। ହାତ ବଳ, ତମ ଡାହାଣ ହାତ କାଇଁ? ବାଁ ହାତ, ଡାହାଣ ହାତ ସବୁ ଗଳେଇ ଦିଅ।
ଏଇ ରେ, ଇରି ରେ ରେ।
ସାଇ ଆମର ଯିବ ଏଇନା ଠାକୁରଙ୍କ ପାଖକୁ। ଏଇଟା ବା କହିଥିଲେ, ଠାକୁର କହିଥିଲେ ଏଇଟା ସାଇକି ପିନ୍ଧେଇକି ପଠେଇବ। ଆଉ ତୁ ଖାଲି ଏ
ତ ସେ ଅରେଞ୍ଜ କଲରର ବୁଟଟା ପିନ୍ଧେ ତ।
ବୁଟ୍ ପିନ୍ଧିକି କାଇଁ ଯିବ ବା?
ଆଉ କ'ଣ ପିନ୍ଧିକି ଯିବ?
ମନ୍ଦିରକୁ ଯିବ ସେ ଏଇନା ହାତ ଖୋଲିବ। ସିଏ କ'ଣ ମନ୍ଦିରକୁ ଜୋତା ପିନ୍ଧିବ କି? ଜମା ଯିବନି। ଆଉ ସେଠି ବୁଟ୍ କେମିତି ଖୋଲିବ? ନିଜେ ବସିକି ଖୋଲିବ, ନହେଲେ ତମେ କେହି ନ ଖୋଲିଲେ।
ଚପଲ ଖୋଲିଦବ, ଚପଲ ପିନ୍ଧି
ଚପଲ ପିନ୍ଧିକି ଯାଅ। କେତେ ତମେ ବୁଟ୍ ଖୋଲିବ? ଖୋଲି ପାରିବନି। କେହି କେହି ହବ।
ଯାହା ପିନ୍ଧେଇଲେ ପିନ୍ଧେ।
ହଁ, ବୁଟୁ ବୁଟୁ। ଏଟା ଜ୍ୟାକେଟ୍ କହିଦିଅ, ଏଟା କ'ଣ?
ଜ୍ୟାକେଟ୍, ଜ୍ୟାକେଟ୍ ଓ ୟା।
ଯୋଉ ଠାକୁରଙ୍କୁ କହିବ ସାଇକି ପାଠ ଦିଅ, କ'ଣ କହିବ?
ଜିଭ ଖୋଲ ନା।
ଜିଭ ଖୋଲ।
ଜିଭ ଖୋଲ ନା। ସାଇ ରେଡି।
ସାରୁଙ୍କୁ କେମିତି ନମସ୍କାର କରିବୁ ଲୋ ବାବା? କେତେ ବଡ଼ ଜିଭ ଖୋଲିଛି ସେ।
ଜିଭ କାଇଁ ଖୋଲୁଛ?
ଦେଖ, ବାବା ରେଡି ବାବା। ହେଲା, କହିଦେ, ବାବା ମୁଁ ରେଡି।
ରେଡି।
ହାଇ, ଟିକେ ହାଇ କରିଦେ। I am ready.
I
ସେ ବୋଧେ ଫଟୋ ଉଠା ହେଇଛି, ପୋଜ ଦେଲାଣି।
ତା ହାତରେ କଳା ଲାଗିଛି, ପୋଛି ଦିଅ।
ଦେଖି କୋଉଠି କଳା ଲାଗିଛି।
ଆଙ୍ଗୁଳିରେ। ଚାଲ। ଉଫ୍ ଉଫ୍, ତମ ଚପଲ ବାବା।
ନାଇଁ।
ଜ୍ୟାକେଟ ଦେଖ ଦେଖ, କେମିତି ପେଣ୍ଟ ଟେକିକି ଦେଖ ମା, ଦେଖ ଦେଖ। ମା ଦେଖ ଦେଖ, ମୁଁ ପେଣ୍ଟ ପିନ୍ଧିଛି ଦେଖ, ଚଡ଼ି ପିନ୍ଧିଛି ତା ଭିତରେ ନା, ଦେଖ। ହଁ।
ଚାଲ।
ନାକରୁ ତ ଟିକେ ଦୌଡ଼ିବାକୁ ହେଇଯାଉଛି ଆଉ। ବାଏ। ଠାକୁରଙ୍କୁ ଆଣ୍ଠୁ ମାଡ଼ିକି ନମ ହବ ହେଲା, ଆଉ ସାର୍ ମାନଙ୍କୁ ହାତ ଧରିକି। ଆଉ ମୁଁ ଯାଉନି, ମୁଁ ଯାଉନି।
ହଁ, ତମେ ଚାଲ। ଚାଲ।
ତମେ ମୋ ମାଙ୍କ ସାଙ୍ଗେ ଯାଅ, ମୁଁ ଯାଉନି। ମା ହେଇଛନ୍ତି, ମୁଁ ଯାଉନି, ମୁଁ ଯିବି ବି ନାହିଁ, ମୁଁ ପଳଉଛି, ତମେ ଯାଅ ତମର ମା ନାତି ଯାଅ। ଆସିବନି ତାହେଲେ ଆଉ ଘରକୁ ହେଲା, ସେ ଯିବ। ହଁ ଯାଅ। ବାଏ ଯାଅ।
ଯାଅ।
ମା ପଳେଇଲେ। ସେଠି ବୋଉଙ୍କର ତାର ଫଟୋ ଉଠେଇଦବ ମନ୍ଦିର ପାଖରେ। ମୁଁ ଯାଉନାହିଁ, ମୁଁ ଯାଉନାହିଁ, ମୁଁ ଯାଉନି।
ଚାଲ।
ବାବା ଆସିବେ, ଆସିବେ।
ଚାଲ ଚାଲ ଚାଲ।
ମାମା ଯିବନି, ବାପା ଯିବେ, ମା ଯିବ, ସିଏ ଯିବେ, ଆଉ ମୁଁ।
ଆମର ଏଇ କ୍ୟାମ୍ପସ୍ ଭିତରେ ଅଛି ତ୍ରିନାଥଙ୍କ ମନ୍ଦିର। ସେଇଠି ଆଜି ପୂଜା ହେଉଛି ଆଉ ଭୋଜି ବି ହେଉଛି। ବହୁତ ସାରା ଲୋକ ବି ଆସିଛନ୍ତି ମନ୍ଦିରକୁ ଆଉ ଅଫିସର ବହୁତ ସାରା ଷ୍ଟାଫ୍ ବି ଆସିଛନ୍ତି। ଆଉ ଅଲରେଡ଼ି ସାଇ ତାର ବାହାରିକି ଙ୍କ ସାଙ୍ଗରେ ଯାଇସାରିଲାଣି। ତ ମୁଁ ଏବେ ଯାଉଛି ରେଡ଼ି ହେଇଯିବି ଆଉ ସେଇ ମନ୍ଦିରକୁ ଯିବି ଆଉ ମନ୍ଦିରକୁ ଯାଇକି ଦେଖେଇବି ଆପଣଙ୍କୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଉ ନନା ଆସିଗଲେଣି, ପୂଜା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଭୋଗ ପଠେଇ ଦେଇଛି, ସାଇ ଆଉ ବୋଉ ନେଇକି ଯାଇଛନ୍ତି। ଆଉ ମୁଁ ଏବେ ବାହାରିକି ଯିବି। ଚାଲନ୍ତୁ, ମୁଁ ବାହାରି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। Bye bye. ଦେଖନ୍ତୁ, ମୁଁ ବାହାରି ସାରିଛି। ମୁଁ ସାଇ ପାଇଁ ବ୍ୟସ୍ତ ହେଇକି ଜଲ୍ଦି ଜଲ୍ଦି ବାହାରିକି ଯାଉଛି। ବୋଉ ଆସିକି ମୋତେ କହୁଛନ୍ତି, ସାଇ ଆସିନି ଘରକୁ, ସାଇ ଘରକୁ ଆସିନି। ତାପରେ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଫୋନ୍ କରାଗଲା। ଦେଖିଲା ତ ବାବାଙ୍କ ପାଖରେ ସେ ଅଛି, ସେ ଘରକୁ ଆସିନି, ତ ବାବାଙ୍କ ପାଖକୁ ପଳେଇଛି। ମୁଁ ଖାଲିଟାରେ ଏତେ ତରତର ହେଇ ବାହାରି ପଡ଼ିଲି। ହଉ ଚାଲନ୍ତୁ, କିଛି ରିଲ୍ ବନେଇଦେବା ଯଦି।
ଆସ ଆସ, ଫୋନ୍ ଦେଇଦିଅ ବାବାଙ୍କୁ। ହଁ, ହ୍ୟାଲୋ, ମତେ କରିଥିଲା ବା ମୁଁ। ମା, ସାର୍ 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 ଉପରେ ସେ ଯୋଉ ଫଟୋ ଦେଖିକି ଜାଣି ଦେଇଛି କେତେ ଜଣଙ୍କୁ, ତା ବାବାଙ୍କ ପାଖକୁ, ତା ମାମୁଁ। ଭୋଜି ଦେବେନି ଖାଇବାକୁ ଜାଣିଛୁ ନା କୋତରା ହେଲେ। ଏ ଯୋଉ ଶୁଣନି।
ସାର୍ କହୁଥିଲେ ପୁରୀ ଯିବା ପାଇଁ। ଯାଅ, ନେକ୍ସଟ ଟାଇମ୍ ଯିବି ତ ଅଛି। ନାଇଁ, ସେଟା ଠିକ୍ ଯେ, ଯାଅ ଥରେ ଦେଖିକି ଆସ।
ଛାଡ଼, ମତେ ଦେଇଦିଅ ତାକୁ, ମତେ ଦେଇଦିଅ ତାକୁ, ମୁଁ ଧରିଛି, ତମେ ଯାଅ, କ'ଣ କରିବ। କୁଆଡ଼େ ଯାଉଛୁ କୁଆଡ଼େ? ଡ୍ରେସ୍ କୋତରା ହେଇଯିବ, ଆଉ ଯିବା। ହେ ଦେଖ, କେତେ ଲୋକ ଆଇଲେଣି। ଆଉ ଖୁସି ଦିଦି ଘରକୁ ଯିବା।
ଏଠି ଆମ ବୋଉ ଆଉ ଦୁଇ ଜଣ ଆଣ୍ଟି ବସିଛନ୍ତି ଆଉ ଏଠି ସବୁ ଅଫିସ ଷ୍ଟାଫ୍ ମାନେ ବସିଛନ୍ତି।
ଅଧ ବୋତଲ ପଡ଼ିଛି, ଆଉ ଗୋଟେ କାଗଜ।
ଏବେ ମନ୍ଦିରରେ ନେତା ବନ୍ଧା ହେଉଛି ମନ୍ଦିର ଉପରେ।
ହେଇଗଲା ଜେନା ପୁରା।
ଇଏ ହେଉଛନ୍ତି ଜେନା ବାବା। ଇଏ ଅଫିସର ସବୁ ଦାୟିତ୍ୱ ନିଅନ୍ତି ଆଉ
ତେଜପତ୍ର।
କହିବାକୁ ଗଲେ ଇଏ ହେଉଛନ୍ତି ମ୍ୟାନେଜର ଅଫିସର। ରୋଷେଇ ଦାୟିତ୍ୱ ବି ସେ ପୁରା ନେଇଛନ୍ତି।
ଆଳୁ ଆହୁରି ରଖିଲେ ଯେ। ଓହୋ, ଛେନାରେ ପଡ଼ିବ ନା। ସାଇ, ହାଏ।
ରାମ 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 ହରେ ହରେ।
ପୁଅକୁ ଆଣ। ସେଟା ନୁହେଁ, ସେଟା ଥାଉ। ଝାଡୁ ଗୁଡାକ ଉଠେଇଦବ। ଥାଉ ଥାଉ ଥାଉ, ଏଇନା ଥାଉ, ସେ ଯାଇସାରନ୍ତୁ। ଏଇ ଏଠିକି ନେଇ ଆସ, ଇଆଡ଼େ ନେଇକି ପଳେଇ ଆସ।
7 ରାଉଣ୍ଡ ମାରନ୍ତି ବା, ଆଜି କଣ 3 ରାଉଣ୍ଡରେ ବନ୍ଦ? ଲେଟ୍ ହେଇଗଲାଣି।
ଶଙ୍ଖ ନାଇଁ ନା, ଟିକେ ବଜାନ୍ତେ ଭଲ ଲାଗନ୍ତା। ଏଇଠି ଶଙ୍ଖଟା ହେଇଠି ଅଛି। ମା ମା ହେଇଠି ତାଙ୍କ ପାଖରେ ଥା ଥା, ମୁଁ ଖାଇଦିଏ, ତାପରେ ପଳେଇବି। କଣ ଟିକିଟେ ଆଣିଛୁ? କାଇଁ ଟିକି ପାମ୍ପଡ଼ଟା ଆଣିଛି ଘରକୁ ଖାଇବା। ମୁଁ କହିଲି ତୁ କଣ ପାଇଁ ଖାଇବା ଆଣିଛୁ? କହୁଛି ମାମା ପାଇଁ। ମୁଁ ତୁ ଖାଇବୁ? କହୁଛି ନା ମାମା। ମୁଁ କହିଲି ମୋ ପାଇଁ ତୁ ଆଣିକି ଆଣିଛୁ? ହଁ ମା, ନାହିଁ, ଠାକୁର ଲିଭାନ୍ତି କି? କିନ୍ତୁ ଠାକୁର ଥିବେ, କାଲିକି ଯାଇକି ଲିଭିବେ। ଏବେ ବୋଧେ ଧୁଆ ଧୁଇ କରିବେ, କାଲି କରିବେ। ଚାଲ ଯିବା ଘରକୁ।